ଆରେ, ମୋ ବୋହୂ ସବୁଠୁ ଭଲ। ମୋ ବୋହୂ ଡକ୍ଟର ଅଛି, ଆୟୁର୍ବେଦିକ ଡକ୍ଟର।
ତ ନେଇଯା ମୋ କ୍ଲିନିକରେ ଫୁଲ୍ ଟ୍ରିଟମେଣ୍ଟ ବୋଉକୁ ଆମେ ଦଉ। ତାଙ୍କର ଯୋଉ ଆଣ୍ଠୁର ପ୍ରୋବ୍ଲେମ ଅଛି, ତାଙ୍କର ଆମେ ଚୂର୍ଣ୍ଣ ପିଣ୍ଡ ସ୍ୱେଦ, ପତ୍ର ପିଣ୍ଡ ସ୍ୱେଦ, ଅଭ୍ୟଙ୍ଗ, ଏ ସବୁ ପ୍ରକାରର ଟ୍ରିଟମେଣ୍ଟ ବୋଉ ନେଉଛନ୍ତି।
ପଖାଳ ସାଙ୍ଗରେ ଶାଗ ଭଜା। ମୋ ସ୍ୱାମୀ ଆଣିବେ ସକାଳୁ କଖାରୁ ଫୁଲ ଶାଗ। ନାଇଁ, ସେ ଗୋଟେ ରୁମରେ, ଗୋଟେ ରୁମରେ ନା, ଦିଟା ଯାକ ଏକା ରୁମରେ କେମିତି ଶୋଇବେ? ତାଙ୍କ ମିସେସ୍ ଅଛନ୍ତି ନା।
I have blessings. ମାନେ ଉପର ବାଲାର ବ୍ଲେସିଂ ଅଛି ବୋଲି ବୋଉ ଭଳିଆ ମୋର ମା ମିଳିଲେ। ମୁଁ ହନୁମାନ ଚାଳିଶା ସବୁଦିନ ଗାଏ ଆଉ ସ୍ପେଶାଲି ମନ୍ଦିରକୁ ଯାଏ ସାଟରଡେରେ। ତାଙ୍କର ପୁରା ଚାଳିଶାଟା ମୁଁ ନିଜ ସ୍ୱର ଲଗେଇକି ଗାଏ। ଆଉ ସେଇଦିନ ମୁଁ ମୋର କମ୍ପାନୀର ସବୁ ଲୋକଙ୍କୁ ଫଳ ଦିଏ। ହନୁମାନଙ୍କୁ ଯୋଉ ଫଳ ଭଲ ଲାଗେ, ଯୋଉଦିନ ମତେ ଇନ୍ସପାୟାର କରନ୍ତି, ଯୌତୁକ ଖାଲି ଗୋଟିଏ ଜିନିଷ ଆଣିଥିଲି, ହେଉଛି ମୋ ଆୟୁର୍ବେଦା, ଯୋଉଟାକି ମୁଁ ପାଠ ପଢିକିନା ଯୋଉଟା ଅନୁଗ୍ରହ କଲି, ସେଇଟାକୁ ଧରିକି ଆସିଛି।
ହଁ, ମୁଁ ସକାଳୁ ଖାଇନି, ଏବେ ଖାଇବି ବା। ଝିଅ ପରା ଆଇଲେ, ଦି ଝିଅ ଆଇଲେ ମୁଁ ଖାଇବି।
ଆଚ୍ଛା, ଏତେ ଜଣଙ୍କ ପାଇଁ ଆଜି ପଖାଳ ହେଇଛି, ଘରୁ କେତେ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି? ଆପଣ ତ ନିହାତି ସୁରାଇ କହୁଥିବେ କି ନା ଏତେ ଟଙ୍କା ଖର୍ଚ୍ଚ କରିବା କଣ ଦରକାର?
ଆରେ, ପୁରା ଦିଲଦାର ଲୋକ ମୋ ପୁଅ, ଦି ଜଣ ଯାକ ବହୁତ ଦିଲଦାର। ସେ ତାଙ୍କର ମିଶିକିରି ଦିଟା ଯାକ ଏଇଟା କରୁଛନ୍ତି।
ଆଚ୍ଛା, ଯେମିତି ପୁଅ ପାଇଥିଲେ, ଏବେ ସେମିତି ବୋହୂ ପାଇছে ନା ବୋହୂ ଭିତରେ କିଛି?
ଆରେ, ମୋ ବୋହୂ ସବୁଠୁ ଭଲ। ମୋ ବୋହୂ ଡକ୍ଟର ଅଛି, ଆୟୁର୍ବେଦିକ ଡକ୍ଟର। ସେ ସବୁ ଆୟୁର୍ବେଦିକ ଜିନିଷ ସବୁ ଲୋକଙ୍କୁ ଶିଖଉଛି, ଦଉଛି।
ଆଚ୍ଛା, ଶାଶୁମା ଏଇ ବୟସରେ ପଖାଳ ଖାଇଲେ କିଛି ଅସୁବିଧା ଅଛି କି?
ଏଇ ବୟସରେ ପଖାଳ ଅଳ୍ପ ଖାଇପାରିବେ, ନହେଲେ ଆଣ୍ଠୁ ଗଣ୍ଠି ରୋଗ ଧରିପାରିବ। ଆଉ ସେଥିପାଇଁ ଅଳ୍ପ ଖାଇକିନା ଦେହ ପାଇଁ ଠିକ।
ଆଚ୍ଛା, ଗୋଡ ମୋଡା ମୋଡି, ମୋଡା ଘଷା ଆପଣ କରନ୍ତି ନା ନାହିଁ?
ମୁଁ ତ ନେଇଯା ମୋ କ୍ଲିନିକରେ ଫୁଲ୍ ଟ୍ରିଟମେଣ୍ଟ ବୋଉକୁ ଆମେ ଦଉ। ତାଙ୍କର ଯୋଉ ଆଣ୍ଠୁର ପ୍ରୋବ୍ଲେମ ଅଛି, ତାଙ୍କର ଆମେ ଚୂର୍ଣ୍ଣ ପିଣ୍ଡ ସ୍ୱେଦ, ପତ୍ର ପିଣ୍ଡ ସ୍ୱେଦ, ଅଭ୍ୟଙ୍ଗ, ଏ ସବୁ ପ୍ରକାରର ଟ୍ରିଟମେଣ୍ଟ ବୋଉ ନେଉଛନ୍ତି।
ଆଚ୍ଛା, ଇଏ ତାହେଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସବୁଦିନ ପାଇଁ ଗାୟବ ହବ?
ନାଇଁ, ମୋର ହଉଛି ନା। ମୋର ଝିଅ ଅଛି, ସେ ମତେ ଘଷାମୋଡ଼ା କରୁଛି। ସାନ ବୋଉଟା ବମ୍ବେରେ ଅଛି, ଆସିପାରିଲାନି। ସାନ ପୁଅ ଆସିଛି, କିନ୍ତୁ ବୋଉ ଆସିପାରିଲାନି। ଆରେ, ମୋର ଦିଟା ଯାକ ଭଲ, କାହାକୁ କହିବି ଭଲ। ପଖାଳ ମୁଁ ଖାଇନି ତ, ଏବେ ଖାଇବି। ତମେମାନେ ଖାଇସାର, ମୁଁ ଖାଇବି। ମତେ ତ ପଖାଳ ସାଙ୍ଗରେ ଶାଗ ଭଜା। ମୋ ସ୍ୱାମୀ ଆଣିବେ ସକାଳୁ କଖାରୁ ଫୁଲ ଶାଗ ଆଉ ଜହ୍ନି, ବାଇଗଣ ଏସବୁ ଆଣିବେ। ସେ ମିଶିକିରି ଗୋଟେ ଭଜା ହବ।
ଯେ ଆଜି ପଖାଳ ଦିବସରେ ବଡ ପୁଅ, ସାନ ପୁଅ ସବୁ ଏକାଠି ହେଇଛନ୍ତି?
ହଁ।
ପୁରା ପରିବାର ଏକାଠି?
ଆଉ ଆମର ତ ଦି ଜଣ ଯାକ ଦିଟା ରୁମରେ ଶୋଉଛନ୍ତି, ଆଉ ଏକାଠି ହେବେନି କଣ? ସବୁବେଳେ ଏକାଠି।
ଦି ଜଣ ଯାକ ଗୋଟିଏ ରୁମରେ?
ନାଇଁ, ସେ ଗୋଟେ ରୁମରେ, ଗୋଟେ ରୁମରେ ନା, ଦିଟା ଯାକ ଏକା ରୁମରେ କେମିତି ଶୋଇବେ? ତାଙ୍କ ମିସେସ୍ ଅଛନ୍ତି ନା।
ଆଚ୍ଛା, ଇଏ ଆପଣ ଯେତେବେଳେ ପ୍ରଥମରୁ ପଖାଳ ଖାଉଥିଲେ, ମାନେ ଆପଣଙ୍କ ବାପ ଘର କଥା କହୁଛି, ଇଏ ଏବେର ପଖାଳ ଆଉ ଆପଣଙ୍କ ବାପ ଘରେ ଥିବା ପଖାଳ ଭିତରେ ଫରକ?
ଆରେ, ମୋ ବାପଘର ପଖାଳ ମତେ ଆହୁରି ଭଲ ଲାଗେ ଏଇ ପଖାଳ ଅପେକ୍ଷା। ମୋ ବାପା ଚାଷୀ ଲୋକ, ଆମେ ସବୁ ନାଲି ଚାଉଳ ଭାତ ବେଶୀ ଖାଉ।
ଆଉ ସୁର ଭାଇ ତ ଆମର ବି ଚାଷ କରୁଛନ୍ତି ନା?
ସୁର ଭାଇ ତ ମୁଁ ଏଇଠି କରୁଛି ସବୁ, ମୋ ବାପାଠୁ ଶିଖିଛି, ମୁଁ ଏଇଠି ସବୁ କରୁଛି, ମୋ ବଗିଚାରେ କରୁଛି ସବୁ।
ନାଇଁ, ବୋଉ ନିଜେ।
ଯେ ଆପଣ ସିନା କରୁଛନ୍ତି, କିନ୍ତୁ ନାଁ ତ ସୁର ଭାଇଙ୍କର ରହୁଛି।
ଆଉ ସୁର ଭାଇ ନାଁଟା ରହିବନି? ଆଉ ସେ ତ ବିଜନେସ୍ ମାନେ ରାଜନୀତିଆ ଲୋକ, ତାଙ୍କୁ ଟାଇମ୍ ମିଳେନି। ଆଉ ତାଙ୍କ ପାଇଁ କି ମୁଁ କରିଦିଏ ଆଉ କଣ।
ଆଚ୍ଛା, ଏ ବୋହୂକୁ ସମସ୍ତେ କିଏ ଲକ୍ଷ୍ମୀ କହେ, କିଏ ସରସ୍ୱତୀ କହେ, କିଏ ଗାୟତ୍ରୀ କହେ। ଆପଣ ବୋହୂକୁ ଆପଣ କଣ କହିବେ? ଆପଣଙ୍କ ବୋହୂକୁ କଣ କହିବେ?
ସେ ମୋର ଲକ୍ଷ୍ମୀ।
ସେ ମହାଲକ୍ଷ୍ମୀ।
ଓକେ, ସତରେ ଏମିତି ଶାଶୁରେ ପାଇଛନ୍ତି, କେତେ ଖୁସି ଲାଗେ ଆପଣଙ୍କୁ? ମାନେ ଏତେ ନା ଇଗୋ ଅଛି, ନା ଆଟିଚ୍ୟୁଡ ଅଛି, ନା କେବେ ଆପଣଙ୍କୁ ଗାଳିମନ୍ଦ କରୁଥିବେ।
ମୋ ବୋଉ ମୋର, ମୁଁ ଭାବେ କି I have blessings, ମାନେ ଉପର ବାଲାର ବ୍ଲେସିଂ ଅଛି ବୋଲି ବୋଉ ଭଳିଆ ମୋର ମା ମିଳିଲେ।
ସିଧୁ ଭଳିଆ ମୋ ହଜବେଣ୍ଡ ମିଳିଲେ ଆଉ ବାବାଙ୍କ ଭଳିଆ ମୋ ଶ୍ୱଶୁର।
ଆପଣ ତ ମହାବୀର ହନୁମାନଙ୍କର ଭକ୍ତ କି?
ମୁଁ ନିଜେ ହନୁମାନଙ୍କ ଭକ୍ତ ଆଜ୍ଞା। ମୁଁ ହନୁମାନ ଚାଳିଶା ସବୁଦିନ ଗାଏ ଆଉ ସ୍ପେଶାଲି ମନ୍ଦିରକୁ ଯାଏ ସାଟରଡେରେ। ତାଙ୍କ ପୁରା ଚାଳିଶାଟା ମୁଁ ନିଜ ସ୍ୱର ଲଗେଇକି ଗାଏ। ଆଉ ସେଇଦିନ ମୁଁ ମୋର କମ୍ପାନୀର ସବୁ ଲୋକଙ୍କୁ ଫଳ ଦିଏ। ହନୁମାନଙ୍କୁ ଯୋଉ ଫଳ ଭଲ ଲାଗେ, ଯୋଉଦିନ ମତେ ଇନ୍ସପାୟାର କରନ୍ତି, ଆଜି ଯଦି ବନାନା ତ କାଲି ନେକ୍ସଟ ୱିକ୍ ଆମର ଯୋଉଟା କହନ୍ତି ୱାଟରମେଲନ ଏବେ ଆସିଗଲା, ତାପରେ ଆପଣଙ୍କର ବେଲ, ଯାହା ଇଚ୍ଛା ମୁଁ ଦେଇଦିଏ।
ଯେ ଏତେ ଭକ୍ତି ଭାବନା କେବେଠୁ ଆପଣ ଆସିଲା?
ଭକ୍ତିଟା ତ ସମସ୍ତଙ୍କର ହବା କଥା।
ବାହାଘର ପରେ?
ଭକ୍ତିଟା ବାହାଘର ନାହିଁ କି ଜନ୍ମ ନାହିଁ, ଭକ୍ତିଟା ତମେ ନିଜେ ଡେଭଲପ କରିବ। କନସିୟସନେସ୍ ହଉଛି ହାୟର କନସିୟସନେସ୍, ତମକୁ ଉପରେ କିଏ ଅଛି ତାକୁ ଯଦି ଧରିବ, ସେଇଟା ହିଁ ଭକ୍ତି। ଆଉ ଭକ୍ତିଟା କେମିତି ଆସେ ଫେର? ଯଦି ଉପରକୁ ଧରୁଛ, ତମ ଭକ୍ତି ହାର୍ଟଟା is filled with love, ତାହେଲେ ଲଭ୍ଟା ତ ବାଣ୍ଟିବେ ନା, ଲଭ୍ଟା ତ ଧରିକି ରଖିବେନି। So that is what is called ଭକ୍ତି।
ମ୍ୟାଡ଼ାମ, ଆପଣ କଣ ଆସିଲା ବେଳେ କିଛି ଯୌତୁକ ଆଣିଥିଲେ ନା ସେମିତି ଆସିଥିଲେ?
ଯୌତୁକ ଖାଲି ଗୋଟିଏ ଜିନିଷ ଆଣିଥିଲି, ହେଉଛି ମୋ ଆୟୁର୍ବେଦା, ଯୋଉଟା କି ମୁଁ ପାଠ ପଢିକିନା ଯୋଉଟା ଅନୁଗ୍ରହ କଲି, ସେଇଟାକୁ ହିଁ ଧରିକି ଆସିଛି।
ଆଉ କିଛି ଡିମାଣ୍ଡ ନଥିଲା ସୁର ଆପଣଙ୍କର?
ବାବା ବୋଉଙ୍କର ଗୋଟିଏ ଡିମାଣ୍ଡ, ତୁ ଖୁସି ରଖିବୁ ମୋ ପୁଅକୁ।
ଆଉ ଭାଇ ଆମର କେମିତିକା?
ଭାଇ କହନ୍ତି କଣ, କୋହିନୂର, ଯୋଉଟା କି ମୋ ତାଜରେ ଅଛି।
ଆଚ୍ଛା, ନାଇଁ, ସତରେ ସୁର ଭାଇଙ୍କ ଭଳି ସିଏ ବି କେତେବେଳେ କେମିତି ଆପଣଙ୍କ ସହିତ ଝଗଡ଼ାଝାଟି କରନ୍ତି ନା ନାଇଁ, ରାଗାରୁଷା ହୁଏ ନା ନାଇଁ?
ମତେ ତ କେବେ ମନେ ପଡୁନି ସିଏ ରାଗିଛନ୍ତି ମୋ ଉପରେ। ମୁଁ କେତେ ଥର ରାଗିଛି ସେଇଟା ମନେ ଅଛି।
ମୋ ପୁଅ ସବୁଠୁ ଭଲ, କିଛି ରାଗେନି କିଛି, ଆଉ ସେ ହସୁଥିବ ତାର।
ଆଚ୍ଛା, ଯେମିତି ମାନେ ସୁର ଭାଇଙ୍କର ଯେମିତି ଡାଇଲଗ ଅଛି ମାଡି ଚାଲ, ସେମିତି ଆପଣଙ୍କ ପୁଅର କଣ ଡାଇଲଗ ଆପଣ ଜାଣିଛନ୍ତି?
ବାପାଙ୍କଠୁ ଶିଖିବା କଥା, ଆମର କି ଡାଇଲଗ?
ଆରେ କିଛି ଡାଇଲଗ ନାହିଁ, ବାପାଠୁ ଶିଖିବା କଥା ନା ଆଉ କଣ।
ଆଚ୍ଛା, ଆପଣ ଟିକେ ସେ ଡାଇଲଗ ମାରିଲେ, ମାଡି ଚାଲ।
ମାଡି ଚାଲ।